ଦୁର୍ବଳ ହେଲା ବାତ୍ୟା ଜୱାଦ। ଆଇଏମଡିର ସୂଚନା, କାଲ ପୁରୀ ଛିଲା ବେଲକେ ଡିପ୍ ଡିପ୍ରେସନ ହେଇଯିବା। ସାଇକ୍ଲୋନ ପ୍ରଭାବିତ କୋଷ୍ଟାଲ ଓଡ଼ିଶା ନେ ଲାଗି ରହିଛେ ବର୍ଷା, ପାନି ଭିଜି କେତନେ ଫସଲ ବର୍ବାଦ। ମମିତା ପ୍ରସଙ୍ଗ ନେ ଆଜ ଭିଲ ଚାଲି ନାଇଁ ପାରଲା ବିଧାନସଭା। ଘଣ୍ଟ ବଜେ ପ୍ଲାକାର୍ଡ ଧରି ବାଚସ୍ପତିଙ୍କର ପୋଡିୟମ ପାଶେ ବିରୋଧୀଙ୍କର ହୋ ହଲ୍ଲା। ପୂଜାରୀ ବେଶେ ପ୍ରତିବାଦ କଲେ ତାରା ବାହିନୀପତି। ସୋମବାର ତକ ଗୃହ ମୁଲତବୀ। ସୁବର୍ଣ୍ଣପୁର ଜିଲ୍ଲାନେ ଗଲା ଫେର ଗୋଟେ ଜଙ୍ଗଲି ହାତୀର ଜୀବନ। ଲଛିପୁର ସେକ୍ସନ ବଲସା ଅଞ୍ଚଳନୁ ମିଲଲା ମଲାଦେହ। ସିଆଡ଼େ ଦେବଗଡ଼ ସୁନାମୁଣ୍ଡାନେ ଘର ଭାଙ୍ଗିଦେଲେ ହାତୀ ଗୁହୁରା। ବୌଦ୍ଧ କନ୍ଧମାଳ ଜିଲ୍ଲାର ସୀମାନେ ବଢୁଛେ ଗଞ୍ଜେଇ ଚାଷ। ଅବକାରୀ ଆର୍ ପୁଲିସ ବିଭାଗର କାମକେ ନେଇକରି ଅସନ୍ତୁଷ୍ଟ ଲୋକେ ଗଞ୍ଜେଇ ମାଫିଆଙ୍କର ସାଙ୍ଗେ ସଲାସୁତରା ହେଇଥିବାର କରୁଛନ୍ ଅଭିଯୋଗ। ପ୍ରଶାସନ କହିଲା ନିଆ ହଉଛେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ସୁନାବେଡ଼ାର ଆଦିମ ଜନଜାତିଙ୍କର ପରମ୍ପରା ବନିଛେ କମାନିର ବାଟ। ନିଜର ଧାନ ସାଙ୍ଗେ ଅଲଗା ମାନଙ୍କର ଧାନ କାଟି ଭଲ ଦୁଇ ପଇସା କମଉଛନ୍ ଚକଟିଆ ଭୁଞ୍ଜିଆ ଆଦିବାସୀ ମହିଳା। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଧୀରେ ଧୀରେ ଦୁର୍ବଳ ହେଉଛେ ବାତ୍ୟା ଜୱାଦ। ସାମୁଦ୍ରିକ ଝଡ଼ ଅବସ୍ଥାନେ ଥିବାର ଜୱାଦ ଆଏଜ ରାତ ବେଲକା ଆହୁରି ଦୁର୍ବଳ ହେଇଯିବା। ପୁରୀ କୋଷ୍ଟ ପାସ୍କେ ହେଲା ବେଲକେ ଇଟା ଡିପ୍ ଡିପ୍ରେସନରେ ବଦଲି ଯିବା ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିছে। ପାଣିପାଗ ବିଭାଗର ସୂଚନା ହିସାବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବାର ଜୱାଦ ଘଣ୍ଟା ପିଛା 6 କିଲୋମିଟର ସ୍ପିଡ୍ନେ ଉତ୍ତର ଆଡ଼କେ ଆସୁଛେ। ତେବେ ଆଇଲା 12 ଘଣ୍ଟାନେ ଏଟା ଆହୁରି ଦୁର୍ବଳ ହେଇ ଉତ୍ତର ଆଡ଼କେ ଯିବା। ତେହେରୁ ଫେର ଉତ୍ତର ଉତ୍ତର ପୂର୍ବ ଆଡ଼କେ ଯାଇକରି 5 ତାରିଖ ଦ୍ୱିପହର ବେଲକେ ଡିପ୍ ଡିପ୍ରେସନରେ ବଦଲି ପୁରୀ କୋଷ୍ଟ ପାସ୍କେ ଆସବା। ତେହେରୁ ଆହୁରି ଦୁର୍ବଳ ହେଇକରି ଉତ୍ତର ଉତ୍ତର ପୂର୍ବ ଆଡ଼କେ ଯାଇକରି ପଶ୍ଚିମବଙ୍ଗ ମୁହାଁ ହେବା। ବାତ୍ୟା ଦୁର୍ବଳ ହେଲେ ବର୍ଷାର ହେନ୍ତା ବେଶୀ ନାଇଁ କମେ ବୋଲିକରି ସୂଚନା ରହିছে।
ଆଜି ସକାଳ ପାଖରୁ ବାତ୍ୟାଟି ମୋଡ଼ ନେଇଛି ଏବଂ ଏହାର ବର୍ତ୍ତମାନ ଦିଗ ହେଉଛି ଉତ୍ତର ଦିଗକୁ ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଏହା ଉତ୍ତର ଦିଗକୁ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହାର ଗତି ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳ ଆଡ଼କୁ ଗତି କରିବ। ଯେମିତି ଆପଣ ଦେଖିପାରୁଥିବେ, ଏଠାରେ ଏହାର ପ୍ରଭାବରେ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଓଡ଼ିଶାର ସବୁ ତଟୀୟ ଜିଲ୍ଲାମାନଙ୍କରେ କ୍ଲାଉଡ଼ ଭରି ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି କାଲି ସନ୍ଧ୍ୟା ପାଖରୁ। ଏବଂ ଏହି ଯେଉଁ ବାତ୍ୟାଟି ବର୍ତ୍ତମାନ ଗତି କରିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଓଡ଼ିଶାର ଉପକୂଳ ଆଡ଼କୁ, ଏହା କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଏହା ପୁରୀ ପାଖରେ ଯେଉଁ ସମୁଦ୍ରରେ ପହଞ୍ଚିବ 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି, ସେତେବେଳକୁ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ଆସିକି ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅଦିନିଆ ଝିପଝିପ ବର୍ଷାକେ ନେଇକରି ଚିନ୍ତାନେ ଚାଷୀ। ଗଲାକାଲି ରାତନୁ ବର୍ଷା ଲାଗି ରହିଥିଲା ବେଲେ କେନ୍ତା ବଚାବେ ନିଜର ଅମଲ ଫସଲ, ସେ ଚିନ୍ତାନେ ପରିବା ଆର୍ ଧାନ ଚାଷୀ। ବର୍ଷା ଲାଗି ପାଚଲା ଧାନ ପାଏନ୍ନେ ବର୍ବାଦ ହେଇଗଲା ବେଲେ ଯେତ୍କି ରହେଲା ତାହାକେ ଘରକେ ଆନଲା ବେଲକେ ଫେର ବର୍ଷା ହେଉଛି। ରାସ୍ତା ଉପରେ କିଏ ପାଲ ପକେଇକରି ଢାପି ରଖିଛ ତ ଆର୍ କିଏ ଖୁଲାନେ ବଛର ଯାକର ମେହନତକେ ଧୁଇ ହେଉଥିବାର ଦେଖି ମୁଡ଼େ ହାତ ଦେଇ ବସିଛି। ଏନ୍ତା କେନ୍ତା କୁଟୁମ ଚଲାବେ ଆର୍ କେନ୍ତା ଲୋନ୍ ଭାର ସୁଝବେ, ସେ ଚିନ୍ତା ଚାଷୀଙ୍କୁ ଘାରୁଛେ।
ତ ଆଜ୍ଞା, ଖାଲି କୋବି ଚାଷ ନାହିଁ, ଧାନ ବି ଏବେ ଜମିରେ ସବୁ କଟା ସରିଯାଇଛି। କିଏ ଜମିରେ ରଖିଛି, କିଏ ଆଣିକିରି ଖଳାରେ ରଖବା କଥା। ଧାନ ଘୋଡ଼େଇକି ସବୁ ରଖିଛୁ, ଗଜା ହେଇଯିବ ଧାନ ସବୁ। ଅଦିନିଆ ଏଇ ବର୍ଷା, ଝିପିଝିପି ବର୍ଷା ଯେହେତୁ ଧାନ ବି ଆଣି ପାରବାର୍ ନାଇଁ ଆମେ।
ରାଜ୍ୟ 4 କୋଟି 24 ଲାଖ ଡୋଜ୍ ଟିକା ଦିଆଯାଇ ସାରିଲାନ। ସେଥିର ଭିତରୁ 86% ପହଲା ଡୋଜ୍ ଟିକା ନେଇଥିଲା ବେଳେ 50% ସେକେଣ୍ଡ ଡୋଜ୍ ଟିକା ନେଇସାରିଛନ୍। ଡିସେମ୍ବର ଲାଷ୍ଟ ତକ୍ ପହଲା ଡୋଜ୍ ଭ୍ୟାକ୍ସିନେସନ୍ ସାରବାରକେ ଟାର୍ଗେଟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍। ଇତାର ସାଙ୍ଗେ ଯେନ୍ମାନେ ସେକେଣ୍ଡ ଡୋଜ୍ ଟିକା ନାଇଁ ନେଇ ସେମାନଙ୍କୁ ଦେବାର ଲାଗି ଚେଷ୍ଟା କରାଯିବା। ତେବେ ବାତ୍ୟା ଲାଗି ପ୍ରଭାବିତ ଜିଲ୍ଲାନେ ଦିନେ ଦୁଇ ଦିନ ଭ୍ୟାକ୍ସିନେସନ୍ ବନ୍ଦ ରହିବା। ସ୍ଥିତି ସୁଧରିଲେ ଫେର ଘାଏ ଟିକା ଦିଆଯିବା ବୋଲିକିରି ସେ କହିଛନ୍। ଆମ ରାଜ୍ୟେ ଓମିକ୍ରନ୍ ନୁହେଁ ବାହାରେ ତାଲ ହେଲେ ବି ଯେନ୍ମାନେ ଟିକା ନେଇ ନାଇଁ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକେ ଯାଇକରି ଟିକା ନେବାରକେ ପରାମର୍ଶ ଦେଇଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଆଜି ସୁଦ୍ଧା ଓଡ଼ିଶାରେ ଆମେ 4 କୋଟି 42 ଲକ୍ଷ ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ପ୍ରଥମ ଡୋଜ୍ ନେଇଛନ୍ତି ଆମର 86% ଲୋକ ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍ଟା ଆମର 50% ନେଇସାରିଲେଣି ଅଲରେଡ଼ି। ଆଉ ଯାହା ବାକି ଅଛନ୍ତି, ଆମେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ 100% ଫାଷ୍ଟ ଡୋଜ୍ ଟୀକା ଆମେ ଦେବୁ ଏବଂ ଯେଉଁମାନଙ୍କର ଡ୍ୟୁ ଅଛି ସେକେଣ୍ଡ ଡୋଜ୍ ଟୀକା ସେମାନଙ୍କୁ ଦେଇଦେବୁ। ଯେହେତୁ ଏବେ ଗୋଟେ ସାଇକ୍ଲୋନ୍ ବର୍ତ୍ତମାନ ଆମର ଚାଲିଛି, ଅଲରେଡ଼ି କଣ୍ଟିନ୍ୟୁ ହେଇସାରିଲାଣି, ତେଣୁ ଆମର କେତୋଟି ଜିଲ୍ଲାରେ ଟୀକାକରଣ ବାଧାପ୍ରାପ୍ତ ହେବ। ଯେଉଁ ଟୀକା ଗୁଡ଼ାକ ଏଥିରେ ପ୍ରଭାବିତ ହେବେ, ସେଇ ଜିଲ୍ଲା ଗୁଡ଼ାକରେ ଟୀକାକରଣ ଆଜି ଏବଂ କାଲି ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଟୀକାକରଣ ସ୍ୱାଭାବିକ ଭାବେ ଚାଲିଛି, ସେମିତି ଆମର ଟୀକାକରଣ ଚାଲୁ ରହିବ। ଏବଂ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଆଜି ଏବଂ କାଲି ବନ୍ଦ ରହିବ, ଆମର ଉପକୂଳ ଜିଲ୍ଲା ଗୁଡ଼ାକ ଯେଉଁମାନେ ପ୍ରଭାବିତ ହେବେ ବାତ୍ୟାରେ, ସେମାନଙ୍କର ପରିସ୍ଥିତି ସୁଧାରିଲା ପରେ ପୁଣି ଟୀକାକରଣ କାର୍ଯ୍ୟକ୍ରମ ପୂର୍ବ ପରି ଚାଲୁ ରହିବ।
ଆଜ ବି ଚାଲି ନାଇଁ ପାରିଲା ବିଧାନସଭା। ବିରୋଧୀଙ୍କର ହୋ ହଲ୍ଲା ଲାଗି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୋମବାର ତକ ଗୃହକେ ମୁଲତବୀ ଘୋଷଣା କରିଛନ୍। ମମିତା ମର୍ଡର ମାମଲାକେ ନେଇକରି ବିରୋଧୀ ଦଳମାନେ ବିଧାନସଭା ନେ ବିରୋଧ ଜାରି ରଖିଛନ୍। ଆଜ ସକାଳେ ଗୃହ କାର୍ଯ୍ୟ ମୂଲ ନେ କଂଗ୍ରେସ ଏମଏଲଏ ତାରାପ୍ରସାଦ ବାହିନୀପତି ପୂଜାରୀ ବେଶେ ଆସି ଗୃହ ଭିତରେ ଗଙ୍ଗା ପାଣି ଝିଟିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରବେଶ ଲାଗି ପବିତ୍ର ଗୃହ ଅପବିତ୍ର ହେଇଥିବାର କହି ତାରା ଗଙ୍ଗା ପାଣି ଝିଟିଛନ୍। ସାଡ଼େ ତାରାଙ୍କର ଗଙ୍ଗା ପାଣି ଝିଟଲା ବେଲକେ ଅଲଗା ବିରୋଧୀ ଏମଏଲଏ ମାନେ ଭିଲ ଘଣ୍ଟ ବଜେଇଥିଲେ। ଘଣ୍ଟର ଆବାଜ ଥି ଗର୍ଜି ଉଠିଥିଲା ପୁରା ଗୃହ। ଯେବତକର ମନ୍ତ୍ରୀଙ୍କୁ ବହିଷ୍କାର ମାମଲାର ସିବିଆଇ ତଦନ୍ତ କରା ନାଇଁ ଯାଇ, ସେବତକର ପ୍ରତିବାଦ ଜାରି ରହିବା ଆର୍ ଆଗକେ ଜହ ଜୋର ହେବା ବୋଲିକିରି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍। ସିଆଡ଼େ ଶାସକ ଦଳ ଇତାକେ ନିନ୍ଦା କରିଛେ। ମୁଖ୍ୟମନ୍ତ୍ରୀ ବିବୃତ୍ତି ଉତାରୁ ଏନ୍ତା କରାଯିବାଟା ଠିକ୍ ନାଇଁ ସେ ବୋଲିକିରି ବିଜେଡି କହୁଛେ। ହୋ ହାଲ୍ଲା ଲାଗି ବାଚସ୍ପତି ଗୃହକେ ପହଲା ଦିନର 4 ବଜେ ତକ ମୁଲତବୀ ରଖିଥିଲେ। ତେହେରୁ 4 ବଜେ ଅଧିବେଶନ ଫେର ମୂଲ ହେଲା ଉତାରୁ ବିରୋଧୀଙ୍କର ହୋ ହାଲ୍ଲା ଜାରି ରହିଥିଲା। ଏଥିଲାଗି ଆଇବାର ସୋମବାର ତକ ବିଧାନସଭାକେ ମୁଲତବୀ ରଖାଯାଇଛି।
ଦୁର୍ଭାଗ୍ୟ, ଗୃହର ନେତା ଯାହାର ଦାୟିତ୍ୱ ହେଉଛି ଗୃହକୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ, ତାଙ୍କର ଦେଖା ନାହିଁ। ଏ ଗୃହର ପରମ୍ପରା ଅଛି, ଗୃହରେ ଅଚଳ ଅବସ୍ଥା ହେଲେ ମାନ୍ୟବର ବାଚସ୍ପତି ବିରୋଧୀ ଦଳର ସବୁ ନେତାମାନଙ୍କୁ ଡାକିଥାନ୍ତି, ଆଲୋଚନା କରିଥାନ୍ତି ଏବଂ ଉପାୟ ଖୋଜିଥାନ୍ତି କେମିତି ବିଧାନସଭା ସୁରୁଖୁରୁରେ ଚାଲିବ। ପ୍ରଥମ ଥର ପାଇଁ ମୁଁ ଦେଖିଲି ବାଚସ୍ପତି ତରବରିଆ ଭାବରେ ଗୃହକୁ ମୁଲତବୀ ରଖି କାହାକୁ ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ଇଏ ଗଣତନ୍ତ୍ର ପରମ୍ପରାର ବିରୋଧୀ।
ମୁଖ୍ୟମନ୍ତ୍ରୀ ଆମର ଏ ଘଟଣା ପ୍ରତି ବିବୃତି ଦେଲେ ବୋଧେ ହେଇଗଲା ସବୁ। କ'ଣ ହେଇଯିବ ବିବୃତି ଦେଲେ? ଶୁଖିଲା କଥାରୁ କିଛି ମିଳିବ? ମମିତା ମେହେରକୁ ନ୍ୟାୟ ମିଳିବ? ସେ ଯେଉଁ ଭାଷାରେ କହୁଛନ୍ତି ସେଥିରେ କୌଣସି କଥା ଆମର ଗୋଟେ ବି ଡିମାଣ୍ଡ ବିଷୟରେ କିଛି କହିନାହାନ୍ତି। ନା ସିବିଆଇ, ନା ମନ୍ତ୍ରୀ ଷ୍ଟେପ୍ ଡାଉନ୍ କରିବା, ନା ଆଉ କିଛି ଗୋଟେ କରିବା। ସେ ଗୋଟେ ପାରମ୍ପରିକ ଭାବରେ ହାଇକୋର୍ଟର ଗୋଟେ ଜଜ୍କୁ ବସେଇକି କରୁଛନ୍ତି। ସେଇଟା କୁନ୍ଦୁଲରେ ହେଲା, ତାଙ୍କୁ କ୍ଲିୟରାନ୍ସ ଦେଇଦେଲେ। ଏପର୍ଯ୍ୟନ୍ତ ବହିଷ୍କାର କରାଯାଇନି କି ମୁଖ୍ୟମନ୍ତ୍ରୀ ସିବିଆଇକୁ ଇନକ୍ୱାରି କରିବା ପାଇଁ କହିନାହାନ୍ତି, ସେପର୍ଯ୍ୟନ୍ତ ଆମ ଦାବି ରହିବ।
ଏହା ଗଣତନ୍ତ୍ର ପାଇଁ ସୁସ୍ଥ ବାତାବରଣ ନୁହଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇ ସାରିଲା ପରେ ଆଉ ଗୃହରେ ଏମିତି କରିବାର, ଅଚଳାବସ୍ଥା ସୃଷ୍ଟି କରିବାର କୌଣସି ମାନେ ନାହିଁ। ଗୃହର ନେତା ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଭଉଣୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିନା ଦ୍ୱନ୍ଦ୍ୱ, ବିନା ଫେଭରେଟିଜିମରେ ତାଙ୍କର ଚାଲିବ ବୋଲି ସେ କହିସାରିଲା ପରେ ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ ଏବଂ ଆଜି ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି।
ସେନ୍ତା ଦେବଗଡ଼ ଜିଲ୍ଲାନେ ଲାଗି ରହିଛେ ହାତୀ ଉତ୍ପାତ। ତିଲେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତର ସୁନାମୁଣ୍ଡା ଗାଁନେ ଗଲାକାଲ ରାତ ବେଲକା ଗୋଟେ ଦନ୍ତା ହାତୀ ଉତ୍ପାତ ମଚେଇଥିଲେ। ରାଞ୍ଚି ବିଜୟୱାଡ଼ା ରାସ୍ତା ତୋରାନେ ଥିବାର ଜନ ସେନାଙ୍କର ଘର ଭାଙ୍ଗବାର ସାଙ୍ଗେ ମାଡ଼ି ଛିନଛତର କରିଦେଇଛନ୍। ଘର ଭିତରେ ଥିବାର ସବୁ ସାମାନ ପତର ଭିଲ୍ ଭାଙ୍ଗି ରୁଜି ଯାଇଛେ। ହେଲେ ହାତୀ ହମଲାନୁ ଟିକେ ଟିକେ ଥି ବଞ୍ଚି ଯାଇଛନ୍ ପୁରା କୁଟୁମ୍ବ ଲୁକେ। ହାତୀ ଘର ଭାଙ୍ଗିଥିବାନୁ ଜାନିକରି କୁଟୁମ୍ବ ଲୋକେ ନର୍ଦି ପଲେଇଥିଲେ। ହେଲେ ଜନ ସେନାଙ୍କର ଝାଟିମାଟି ଘର ପୁରା ଭାଙ୍ଗି ଯାଇଥିବାର ଅଭିଯୋଗ ହେଇଛେ। ବନ ବିଭାଗ ତରଫରୁ ତାହାକୁ ସହାୟତା ଦେବାରକେ ଦାବି ହେଉଛି। ସେଆଡ଼େ ପ୍ରଶାସନ କି ବନ ବିଭାଗର ପ୍ରତିକ୍ରିୟା ମିଲି ନାଇପାରି।
ପର ପଟେ ଥିଲେ ହାତୀରା ଆଉ ସଡ଼ଙ୍ଗ ପହଞ୍ଚିଗଲେ ଆମର୍ ଘରକୁ ଆଜ୍ଞା। ଆମେ ଦୌଡ଼ିକିରି ବାହାରିଲୁ ଆଉ ଦୌଡ଼ିକିରି ଘର ଘୁରା ଆମର ସବୁ ଭାଙ୍ଗି ଦେଇଛନ୍ତି। କେଉଁଠି ରହିମୁ ଆମେ? କେତେ ଆର ବଖରାରେ ଯାହିଁ ତାହିଁକିରି ବନେଇଥିଲି ଆଜ୍ଞା, ଗରିବ ଦୁଃଖୀ ମୁଇଁ। ଆଉ କେଉଁଠୁ ଏଇକ୍ଷଣି ଘର କେଉଁ ଜାଗାରେ ରହିବି? ମୋତେ ଘର ବଖରାଟେ ଦିଅ, ଗରିବ ଲୋକକୁ ମୁଁ।
ସମ୍ବଲପୁର ଜିଲ୍ଲା ଭତ୍ରା ଅଞ୍ଚଳରେ ପ୍ଲାଜମା ବ୍ଲାଷ୍ଟିଂ କେ ନେଇକରି ବଢୁଛେ ଲୁକର ଅସନ୍ତୋଷ। ବ୍ଲାଷ୍ଟିଂ ବେଲେ ଏତେ ଜୋର ସେ ପଥର ଛିଟକୁଛେ ଯେ ଡରିକିରି ଅଛନ୍ ରାସ୍ତା ତରାନେ ରହୁଥିବା ଲୋକେ। ଏନ୍ତାତି ପଥର କାଁ ହେଲା ଯେ ଛିଟକଉଛ, କିଛି ହେଲେ କିଏ ଦାୟୀ ହେବା ପଚରାବାନୁ ନର୍ଦି ପଲେଇଛନ୍ ସ୍ୱେରେଜ ବିଭାଗର ଠିକାଦାର। ଏନ୍ତାକି କ୍ୟାମେରା ଆଘାଡ଼େ ଭିଲ୍ କିଛି ପ୍ରତିକ୍ରିୟା ଦେବାର କେ ସେ ମନା କରିଦେଇଥିଲେ। ସୂଚନା ହିସାବେ ଗଲା 2017 ମସିହାନୁ ଏଠାନେ ପାଇପ୍ ବିଛା କାମ ଚାଲିଛେ ଯେ 3 ବଛର ହେଲାନ ସରବାର ନା ନାଇଁ ଧରବାର, ଯାହା ଲାଗି ସ୍ଥାନୀୟ ଲୋକଙ୍କର ସୁରକ୍ଷାକେ ନେଇକରି ବାର ବାର ସ୍ୱେରେଜ ବିଭାଗ ଆର୍ ଜିଲ୍ଲା ପ୍ରଶାସନ ପାଶେ ଅଭିଯୋଗ କରି ଆସୁଛନ୍ ଅଞ୍ଚଳର ଲୋକେ। ହେଲେ ଏ ନେଇକରି ବିଭାଗ ତୁନ ପଡ଼ିଥିଲା ବେଲକେ ଅଭିଯୋଗ ଉପରେ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ହଁ, ବିଲାସ କରିଛନ୍, ବଡ଼େ ବଡ଼େ ପଥର ଛିଟକୁଛେ। କେତେବେଲେ ଘରେ ଛୁଆ ପୁତା ସବେ ଅଛୁଁ, ରାନ୍ଧୁଛୁଁ ଆମେ, କେତେବେଲେ ଦେହ ପଡ଼ିଯିବା, ମରିଯିମୁ, କାଣା ହେବା, ଘର ଧସକି ଯିବା ଆମର୍। କେନ୍ତା କର୍ମୁ ଆମେ? ଆମକୁ ଘରଟା ଧସକି ଗଲେ ଦେବେ କେଁ ସାର୍ ଆଉ?
କେତେବେଲେ ମାନେ ଗୋଟେ କାଇଁ ଗୋଟେ ଥେରାପି ଯେନେ କହୁଛନ୍, ପ୍ଲାଜମା ଥେରାପି ବୋଲିକିରି, କେତେବେଲେ ବେଶୀ ମାନେ ଛୋଟ ଆଉଛେ, କେତେବେଲେ ବହୁତ ଜୋର ଆଉଛେ, ତାର ଏଇଟା ସାଉଣ୍ଡଟା ହଉଛେ। ଆଉ ଯେତେବେଳେ ବ୍ଲାଷ୍ଟିଂଟା ହଉଛେ, ପାଖର ସମର ସାଇଡ଼୍ ଘର ଦୋକାନ ମାନେ ସବୁ ଭାଇବ୍ରେସନ୍ ହେଇକିରି ମାନେ କେତେବେଲେ ଆମର ମାନେ ଝରକା ମାନେ ପିଟି ହେଉଛି, ଆଉ କେତେବେଲେ ପଥର ଯାଇକି ଛେଚି ଆମର ସାଇଡ଼୍ ଆଡ଼େ ବାଜୁଛି। ଆଜି ତକ୍ ତାମାନେ ଭଗବାନଙ୍କର ଦୟାରୁ କାହାରି କେନ୍ସି ମନୁଷ୍ୟର ଦେହ ନୁହେଁ ପଡ଼େ ଯେ ସେଟା ଆମର ଗୋଟେ ରକ୍ଷା।
ଦରମା କାଟ କେ ନେଇକରି ବଲାଙ୍ଗୀର ସରକାରୀ ପଲିଟେକ୍ନିକ କଲେଜ ନେ ଟେନସନ। କଲେଜର 16 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କର ଅକ୍ଟୋବର ମାସର 2000 ଟଙ୍କା କାଟି ଦିଆଯାଇଥିବାର ଅଭିଯୋଗ ହେଇଛେ। ଦରମା କାଟ ପ୍ରତିବାଦରେ କର୍ମଚାରୀମାନେ ପଲିଟେକ୍ନିକ ଅଧ୍ୟକ୍ଷ ପି.କେ. ମହାନ୍ତିଙ୍କୁ ଘେରିଥିଲେ। କର୍ମଚାରୀମାନେ ଅଧ୍ୟକ୍ଷଙ୍କ ନାଁନେ ଗୁରୁତର ଅଭିଯୋଗ ବି ଆନିଛନ୍। କୋଭିଡ ସମୟରେ କଲେଜ ବନ୍ଦ ଥିବାରୁ ଭିନ୍ନ ଭିନ୍ନ ଜାଗାନେ ଅନାବନା ଘାସ ସବୁ ଉଠି ଯାଇଥିଲା। ସେହି ଘାସ ସଫା କରିବା ଲାଗି ଆଉଟସୋର୍ସିଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଧ୍ୟକ୍ଷ। ଘାସ ସଫା ନାଇଁ କରବାରୁ ତାହାଙ୍କର ଦରମା କାଟ କରାଯାଇଥିବାର କର୍ମଚାରୀମାନେ ଅଭିଯୋଗ କରିଛନ୍। ଏନ୍ତାକି କିଛି କର୍ମଚାରୀ ତାହାଙ୍କୁ ଅଧ୍ୟକ୍ଷ ନିଜର ଘର କାମେ ଖଟଉଥିବାର ବି ଅଭିଯୋଗ ହେଇଛେ। ସେଟା ସରକାରୀ ନିୟମ ହିସାବେ କାମ ଦିଆଯାଉଥିଲା ଆର୍ କର୍ମଚାରୀମାନେ ତାଙ୍କର ଇଚ୍ଛା ନେ ଜହ ଟଙ୍କା ପାଇବାର ଲାଗି ଘରର କାମ କରୁଥିଲେ ବୋଲିକିରି କହିଛନ୍ ଅଧ୍ୟକ୍ଷ। ଆର ଆଡ଼େ ଆଉଟସୋର୍ସିଂ ଏଜେନ୍ସିଙ୍କୁ ଦରମା ଦେବା ଲାଗି ଟଙ୍କା ଦିଆହେଇଛେ, ସେମାନେ ଦରମା କାଟ କରୁଥିବେ କହିଛନ୍ ଅଧ୍ୟକ୍ଷ।
ନାଇଁ ଆଜ୍ଞା, ଆମେ ଯେତେବେଳେ ମାନେ ଜଏନ୍ କଲୁ ଜବ୍ରେ, ଯେତେବେଳେ ଆମେ ଏଇଟା କଲୁ, ତ ସେ ସମୟରେ ଆମକୁ ଏଇଟା ସବୁ କିଛି ନାଇଁ କହେ। ମୋତେ ହଷ୍ଟେଲର କାମ ମାନେ 24 ଆୱାର ଡ୍ୟୁଟି ମୋର ରିସ୍କ ରହୁଛେ। ତ 24 ଘଣ୍ଟାରେ ମୋ ମାନେ ହଷ୍ଟେଲର ରେସ୍ପନ୍ସିବିଲିଟି, ଡିସିପ୍ଲିନ୍ ମେଣ୍ଟେନ୍ କରବାଟା ଆଉ କ୍ଲିନନେସ୍ ଏଇଟା ଦେଖିଥିଲେ। ଆଉ ଏସବୁ କାମ ତ ନାଇଁ କହିଥାଏ ଆଜ୍ଞା। ସେ ତା ବାହାରେ ଯଦି ଏବେ ତ ଦେଲେ ତ ମୁଁ ତ ଆମକୁ ତ ଟାଇମ୍ ଦେଇ ନାଇଁ ପାରେ ଆଜ୍ଞା, କେମିତି ସେ କାମ ମାନେ ହେଇପାରବା?
ଆଜି ଆମର ଯେନ୍ 2000 ଟଙ୍କା କଟି ଦେଇଛେ, ଆମେ 30 ଦିନ ଡ୍ୟୁଟି କରିଛୁଁ, ଫୁଲ୍ ଡ୍ୟୁଟି କରିଛୁଁ, ଓ ସେଟା ଆମର ନ୍ୟାସନାଲ୍ ସିକ୍ୟୁରିଟି କାଟି ଦେଇଛନ୍। ଆମେ ତାକର୍ ଅଣ୍ଡରରେ କାମ କରୁଛୁଁ। ତାର ବିହିତ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ କରାଯାଉ।
ନାଇଁ, ଏତେ ଫାଇଦା ନାହିଁ। ଜଣକୁ କାମ ଯଦି କିଛି ଆବଶ୍ୟକ ରହିଲା, ତାକୁ ଯଦି ଆପଣ କିଛି ପଇସା ଦେଲେ। ଶୁଣନ୍ତୁ, ସେଭଳି କିଛି କୌଣସି ନାହିଁ, ସେଭଳି କୌଣସି ରେଗୁଲାରିଟି ନାହିଁ। ତା ଦେହରେ କୌଣସି ପ୍ରକାର ପର୍ସନାଲ ଅଭିଯୋଗ କିଛି ନଥିଲା। ପ୍ରଥମ କଥା ହେଉଛି ସରକାରଙ୍କର ଏଇ ଜାଗା ଏରିଆରେ ଯେଭଳି କାମ ରହିବା କଥା ସେଗୁଡ଼ିକ ହେବ।
ସେଟା ସରକାର
ସେ ଉପରେ ମୁଁ କୌଣସି କମେଣ୍ଟ ଦେବିନି। ଫର୍ଦର ସରକାରଙ୍କର
କିଏ ନିର୍ଦ୍ଦେଶ ଦେଇଛି? ଆପଣ ତ କହିଛନ୍ତି ଘାସ ବିଛିବା ପାଇଁ।
ଶୁଣନ୍ତୁ, ଆଉ ଫର୍ଦର କିଛି କମେଣ୍ଟ।
ଗଞ୍ଜେଇ ହବ୍ ବନିଛେ କାଇଁ ବୌଦ୍ଧ ଜିଲ୍ଲା। ଦିନକେ ଦିନ ବଢ଼ତେଲ ଚାଲିଛେ ବୌଦ୍ଧ ଆର୍ କନ୍ଧମାଳ ସୀମା ଅଞ୍ଚଳ ନେ ଗଞ୍ଜେଇ ଚାଷ। ରାଇଜ ଆର୍ ରାଇଜ ବାହାରକେ ହେଉଛେ ବେଆଇନ ଚାଲାଣ। ହେଲେ କେନ୍ତେ କେନ୍ତା କାର୍ଯ୍ୟାନୁଷ୍ଠାନ ନେଇ ତୁନ ପଡ଼ି ବସିଛେ ପୁଲିସ ଆର୍ ଅବକାରୀ ବିଭାଗ। ଇହାଦେ ଭିଲ୍ ଗଞ୍ଜେଇ ବିଜନେସ୍ କେ ଖତମ କରି ନାଇଁ ପାରବାରନୁ ଲୋକଙ୍କର ଭିତରେ ବିଭାଗର କାମ କେ ନେଇକରି ଉଠୁଛେ ପ୍ରଶ୍ନ। ଗଞ୍ଜେଇ ମାଫିଆଙ୍କର ସାଙ୍ଗେ ସଲାସୁତରା କରି ଏନ୍ତା ଗଞ୍ଜେଇ ବେପାର ହେଉଥିବାର ଅଭିଯୋଗ କରିଛନ୍ ବୌଦ୍ଧ ଜିଲ୍ଲାବାସୀ।
କମ୍ ଖର୍ଚ୍ଚା କରିକିରି ଅଧିକା କମାବାର ନିଶା ହଉ କିମ୍ବା ରାତାରାତି କୋଟିପତି ହେବାର ନିଶାରେ ବୌଦ୍ଧ ଜିଲ୍ଲାନେ ଦିନୁ ଦିନକେ ବଢି ବଢି ଚାଲିଛେ ଗଞ୍ଜେଇ ଚାଷ ଆର୍ ବ୍ୟବସାୟ। ଫେନ୍ ଇ ଚାଷକେ ବେଶ ସୁହାଉଛେ ବୌଦ୍ଧ ଜିଲ୍ଲାର ବଣ ପାହାଡ଼ ଘେରା ଅଭ୍ୟନ୍ତରୀଣ ଅଞ୍ଚଳ। ବୌଦ୍ଧ ଜିଲ୍ଲାର ଇ ଗଞ୍ଜେଇ ଚାଷକେ ନେଇକିରି ଦେଖମା ଆମର ସ୍ୱତନ୍ତ୍ର ରିପୋର୍ଟ, ଗଞ୍ଜେଇର ଭୂସ୍ୱର୍ଗ ବୌଦ୍ଧ ଜିଲ୍ଲା।
ଯେନାଡ଼େ ଆଇ କିନ୍ଦ୍ରାଲେ ଖାଲି ଗଞ୍ଜେଇ ଆର୍ ଗଞ୍ଜେଇ। ଏକରେ କି 2 ଏକର ନାଇସେ, ବୌଦ୍ଧ କନ୍ଧମାଳ ଜିଲ୍ଲାର ସୀମା ଏରିଆର ହଜାର ହଜାର ହେକ୍ଟର ଜମିନେ ଏନ୍ତା ଗଞ୍ଜେଇ ଚାଷ ହେଉଛେ। କଣ୍ଟାମାଲ ଥାନା ଘଣ୍ଟାପଡ଼ା ପାଣ୍ଠି, ମନମୁଣ୍ଡା ଥାନା ବାଉଁଶୁଣୀ ଥାନା ଆର୍ ଶଗଡ଼ା ପାଣ୍ଠି ଅଞ୍ଚଳନେ ହେଇଛେ ଇ ସବୁ ଚାଷ। ସେନ୍ତା ବୌଦ୍ଧ ଜିଲ୍ଲା ଗୁନ୍ଦଲିଆ, ଆମଝରି, ବଘିଆପଡ଼ା, ଟିକରପଡ଼ା ମିତାର ଭିନ୍ନ ଭିନ୍ନ ଅଞ୍ଚଳର ଶହ ଶହ ଏକର ସରକାରୀ ଜମିନେ ଭିଲ୍ ଖୁଲ୍ଲମ ଖୁଲ୍ଲା ଚାଲିଛେ ଗଞ୍ଜେଇ ଚାଷ। ଇଠାନର ମାଇଟ୍ ଭଲ୍ ସାଙ୍ଗେ ବେପାର ଲାଗି ସହଜ ବାଟ ଥିବାରୁ ବେଆଇନ ଗଞ୍ଜେଇ ଚାଷ ଦିନକେ ଦିନ ବଢ଼ତେଲ ଚାଲିଛେ। ଏନ୍ତାଥି କେତେବେଳେ କେନ୍ତା ପୁଲିସ ବିଭାଗ ତରଫୁ ଗଞ୍ଜେଇ ଗାଡ଼ିକେ ଧରାଯାଉଥିଲା ବେଲେ ଠିକନା ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ନାଇଁ ହେଉଥିବାର ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ ସେ ଗଞ୍ଜେଇ ମାଫିଆଙ୍କର ସାଙ୍ଗେ ପୁଲିସ ବିଭାଗର ସଲାସୁତରା ଲାଗି ବୌଦ୍ଧ ଜିଲ୍ଲା ଇହାଦେ ଗଞ୍ଜେଇ ଚାଷର ହବ୍ ବନିଛେ ବୋଲି ଲୁକେ କହୁଛନ୍।
ଏଠି ଯାହା ବି ଆପଣ ଏପର୍ଯ୍ୟନ୍ତ ପୋଲିସ କୁହନ୍ତୁ କି ଅବକାରୀ କୁହନ୍ତୁ, କେହି କିଙ୍ଗ ପିନ୍ ମାନଙ୍କୁ ଧରନ୍ତୁ ନାହିଁ। କିଙ୍ଗ ପିନ୍ ନ ଧର କାରଣ ଆପଣ ଦେଖିବେ କିଙ୍ଗ ପିନ୍ ଧରନ୍ତେ ହୁଅନ୍ତା ଏବଂ ଗୋଟେ ଗାଡ଼ି ଧରିବେ, ଗାଡ଼ି ନମ୍ବରକୁ ନେଇ ସେମାନେ କିଛି କରିବେ ନାହିଁ। ଆରେ ଗାଡ଼ି ନମ୍ବରକୁ ଧରି ତୁମେ ଆରଟିଓକୁ ମାଗି ତାକୁ ନାଁ କର, ଗୋଟେ ଧରା ପଡ଼ନ୍ତା ବା ସେୟା କର, ଗାଡ଼ି ଜବତ ହେବ, ଗଞ୍ଜେଇ ଜବତ ହେବ, ତାପରେ ସମୟରେ ଦୋଷୀ କେବେ ଏଇଠି ଧରା ପଡ଼େ।
ବୌଦ୍ଧ ଜିଲ୍ଲାନେ ଗଞ୍ଜେଇ ଚାଷ ଆର୍ ବେପାର ବଢ଼ିଥିଲା ବେଲେ ଇଟାକେ ଅଟକାବାର ଥି ଫେଲ୍ ମାରିଛେ ଅବକାରୀ ବିଭାଗ। ଲୋକ ଦେଖାନିଆ କିଛି ଜାଗାନେ ଗଞ୍ଜେଇ ଚାଷ ଖରାପ କରୁଥିଲା ବେଲେ ପୁରା ଗଞ୍ଜେଇ ଚାଷକେ ବିଭାଗ ବନ୍ଦ କରି ନାଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ଯେ କମ୍ କର୍ମଚାରୀଙ୍କୁ ନେଇକରି ଯେତେ ସମ୍ଭବ ଗଞ୍ଜେଇ ଚାଷ ନଷ୍ଟ କରାହଉଛେ ବୋଲି କହିଛେ ଅବକାରୀ ବିଭାଗ। ସିଆଡ଼େ ବୌଦ୍ଧ ଏସ୍ଡିପିଓଙ୍କର ସୂଚନା, 2020 ମସିହାନେ ଜିଲ୍ଲାନେ 66ଟା କେସ୍ କରାହେଇଥିଲା। ଇତାର ସାଙ୍ଗେ 7 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଜବତ ହେଇଛେ। ଠିକ୍ ସେନ୍ତା 31,87,555 ଗଛ ବର୍ବାଦ ହେଇଛେ। ଇ ଘଟଣାନେ 9 ଜଣଙ୍କୁ ଗିରଫ କରାହେଇଛେ। 2021 ମସିହାନେ ଏପ୍ତକର ଜିଲ୍ଲାନେ 38ଟା କେସ୍ ହେଇସାରିଥିଲା ବେଲେ 27 କ୍ୱିଣ୍ଟାଲ 74 କେଜି ଗଞ୍ଜେଇ ଜବତ ସାଙ୍ଗେ 54 ଜଣଙ୍କୁ ଗିରଫ କରାହେଇଛେ। ସେନ୍ତା 7,11,388ଟା ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବାର ପୁଲିସ କହିଛେ। ଖାଲି ସେତ୍କି ନାଇଁ ସେ ପୁଲିସର ସ୍ପେଶାଲ ଟିମ୍ ଜାଗା ଜାଗା ଚଢ଼ାଉ କରି ଗଞ୍ଜେଇ ଚାଲାନ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିବାର କହିଛନ୍ ବୌଦ୍ଧ ଏସ୍ଡିପିଓ।
ଆମର ସ୍ୱଳ୍ପ ଷ୍ଟାଫ୍ ଭିତରେ, ଗାଡ଼ିର ସର୍ଟେଜ୍ ଭିତରେ ଆମେ ଯେତିକି କରିବା କଥା କାମ କରୁଛୁ। ଏଇ ବର୍ଷ ଆମେ 13ଟା କେସ୍ କରୁଛୁ ଗଞ୍ଜେଇ, ସେଥିରୁ 219 କେଜି ଗଞ୍ଜେଇ ଧରାହେଇଛି। ତାପରେ ଆମେ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଗଞ୍ଜେଇ ଯେଉଁଠି କଲ୍ଟିଭେସନ୍ ହେଉଛି ଆମ ଖବର ଆଣିକି ତାକୁ ଡେଷ୍ଟ୍ରକ୍ସନ୍ କରୁଛୁ।
ଯେଉଁ କହିଲେ ଆପଣ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ଏ ଏରିଆରେ ଜଙ୍ଗଲ ଏରିଆ ବହୁତ ଅଛି ସେଇ ଥାନା ଏରିଆରେ, ଯେଉଁଆଡ଼ୁ କି ଗଞ୍ଜେଇ ସେପଟରୁ ଆସିକିରି ଏବଂ ଫୁଲବାଣୀ ପଟରୁ ବି ଜଙ୍ଗଲ ଭିତରେ ଆସିକି ଚାଲାଣ ହେବାର ବିଭିନ୍ନ ସମୟରେ ଆମେ ଧରୁଛୁ ସେଇଟା। ଆଉ ସେଥିପାଇଁ ଆମର ସ୍ୱତନ୍ତ୍ର ପଦକ୍ଷେପ ନିଆହେଉଛି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଇକି ଖବର ପାଇଲା ମାତ୍ରକେ ଆମେ ଗଞ୍ଜେଇ ରେଡ୍ କରିକି ଧରିବା ପାଇଁ ଚେଷ୍ଟା କରୁଛୁ।
ବୌଦ୍ଧ ଜିଲ୍ଲାନେ ବେଧଡ଼କ ଚାଲିଛେ ଗଞ୍ଜେଇ କାରବାର। ହେଥିର୍ ଲାଗି ଇ ଗଞ୍ଜେଇ କାରବାରକେ ଆର୍ ଗଞ୍ଜେଇ ଚାଷକେ ରୋକବାର ଲାଗି ହେଲେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେବାର ଦରକାର ପଡୁଛେ। ବୌଦ୍ଧନୁ ରବୀନ୍ଦ୍ର ହୋତା, ଓଟିଭି।
ଟିଟଲାଗଡ଼ୁ ବାଇକ୍ ଚୋର କାବୁ। ଠିକାଦାରପଡ଼ା ରାଧାକୃଷ୍ଣ ମନ୍ଦିର ପାଶର ଗୁଟେ ଦୁକାନ ପାଶୁ ବାଇକ୍ ଚୁରାଲା ବେଲେ ସ୍ଥାନୀୟ ଲୋକଙ୍କର ହାବଡ଼େ ପଡ଼ଲା ଚୋର। ଗୁଟେ ସ୍କୁଟି ଚୁରାଲା ବେଲେ ଦୁକାନ ମାଲିକ ଦେଖି କିର୍ଲେଇଥିଲେ। ଦୁକାନ ମାଲିକର କିର୍ଲା ଶୁନି ଆଖର ପାଖ ଲୁକେ ଚୋରକେ ଧରିଥିଲେ। ତେହେରୁ ଖବର ପାଇ ପୁଲିସ ଆସି ଚୋରକେ ନେଇଥିଲା। ଗାଡ଼ି ମାଲିକ ଥାନାନେ ଏତଲା ଦେଲା ଉତାରୁ ପୁଲିସ ମାମଲା ରୁଜୁ କରି ଜହତ ତଦନ୍ତ ଚଲିଛେ। ଚୋରି ସମୟାର ଫୁଟେଜ ସିସିଟିଭି କ୍ୟାମେରା ଥି କଏଦ ହେଇଥିଲା ବେଲେ ଇହାଦେ ସେଟା ଭାଇରାଲ ହେବାନେ ଲାଗିଛେ। ବୁଢ଼ାବୁଢ଼ୀଙ୍କୁ ନାଇଁ ମିଲବାର କେ ଭତ୍ତା, ଫି ଦିନିଆ ଚଲବା ଲାଗି ବଡ଼ା ହଇରାଣ ହେଉଛନ୍ ଲୋକେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତର ବହୁତଟି ବୁଢ଼ାବୁଢ଼ୀ ଦିବ୍ୟାଙ୍ଗମାନଙ୍କୁ ଗଲା ନଭେମ୍ବର ମାସର ଭତ୍ତା ମିଲି ନାଇଥିବାର ଅଭିଯୋଗ ହେଇଛେ। ଭତ୍ତା ମିଲଲେ ଯାଇକରି ଉଷୋ କଷା କରବାର ସାଙ୍ଗେ ଘରର ବାକି ଜିନିଷପତ୍ର ଲାଗି ଖର୍ଚ୍ଚା କରିଥାଏସନ୍ ଗରିବ ହିତାଧିକାରୀ। ହେଲେ ଠିକନା ସମୟରେ ଭତ୍ତା ନାଇଁ ମିଲବାରନୁ ବଡ଼ା ହଇରାଣ ହେବାରକେ ପଡୁଛେ। ଏନ୍ତାଥି ଜଲ୍ଦି ଘଟଣାର ତଦନ୍ତ କରି ଭତ୍ତା ଦିଆହେବା ବୋଲି କଥା ଦେଇଛନ୍ କୋମନା ବିଡିଓ।
ଯେ ମକେ ଭାତା ଇଛନ୍ ନେକା ସେ 500 ମିଲছে ନା, ଅଧିକ ନି ମିଲବାର ନା। 80 ବରଷ ମକେ ପୁରି ଯାଉଛେ। 15 ତାରିଖ ନେ ଦଉଥିଲା, ଇହାଦେ 2 ତାରିଖ ହେଇଗଲା।
କାହିଁକିନା ଏଟା ସେ ଗୋଟେ ନଟ୍ ରିଚେବୁଲ୍ ଏରିଆରେ ବର୍ତ୍ତମାନ ଆମର ପିଓ ଯିଏ ଇନଚାର୍ଜ ସେ ରହିଯାଇଛି, ତାଠାକୁ ସଂଯୋଗ ହେଇପାରୁନି କେଉଁ ପରିସ୍ଥିତିରେ ଆଜି ଯାଏ। କାହିଁକିନା ଆମର ତ 15 ତାରିଖ ଠାରୁ ଆମର ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ଯେଉଁ ଭତ୍ତା ପଇସା, କାହିଁକି ସିଏ ଦେଇନାହିଁ ମୁଁ ବୁଝିକି ତାପରେ ପଦକ୍ଷେପ ନେବି।
ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଛନ୍ ଚକଟିଆ ଭୁଞ୍ଜିଆ ଆଦିମ ଜନଜାତି। ଏମାନଙ୍କର ପରମ୍ପରା ରହିଛେ ମହିଳାମାନେ ନିଜର ଧାନ ନିଜେ କୁଟି ଅରୁଆ ଚାଉଳ କରି ରନ୍ଧା ବଢ଼ା କରିବେ। ହେଲେ ଇହାଦେ ତାଙ୍କର ଏ ପରମ୍ପରା ହିଁ ତାଙ୍କୁ କମାନି ନୂଆ ବାଟ ଦେଖେଇଛେ। ଇହାଦେ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାନୁ ତାଲିମ ନେଇକରି ମିଲ୍ ଥି ନିଜର ସାଙ୍ଗେ ଅଲଗା ମାନଙ୍କ ଲାଗି ଧାନ କୁଟି ଭଲ୍ ଦୁଇ ପଇସା କମେଇ ପାରୁଛନ୍ ଇମାନେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟନୁ ଦେଖମା ଇ ରିପୋର୍ଟ।
ମିଲ୍ ଥି ନିଜେ ଧାନ କୁଟି କରୁଛନ୍ ଚାଉଲ। କିଏ ମେସିନ୍ ଥି ଧାନ ପକେଇ ଚାଉଲ ବାହାର କରୁଛେ ତ ଆର୍ କିଏ ଚାଉଲକେ ଯତ୍ନି କରି ରଖୁଛେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବାର ଜନଜାତି ଚକୁଟିଆ ଭୁଞ୍ଜିଆର ମହିଳାକର ଇ ହେଉଛେ ଫିଦିନିଆ କାମ।
ଜନଜାତିକ ନିୟମ ରହିଛେ ଯେ ମହିଳାମାନେ ନିଜର ରନ୍ଧା ଘରେ ଉଷନା ଚାଉଳ ନାଇଁ ରାନ୍ଧନ୍, ନିଜେ ଧାନ କୁଟି ଅରୁଆ ଚାଉଳ ହିଁ ରନ୍ଧା ବଢ଼ା କରବେ। ଧାନ କୁଟବାର ଲାଗି କୋମନା ନହେଲେ ଉଦ୍ୟାନବନ୍ଦ ଗାଁର ଧାନ ମିଲ୍ ଉପରେ ଭରସା କରବାର ଲାଗି ପଡୁଥିଲା ଇମାନକୁ। ହେଲେ ଇହାଦେ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ସହାୟତାନେ ନିଜର ଗାଁନେ ହିଁ ଧାନୁ ଚାଉଳ ବାହାର କରିପାରୁଛନ୍ ମହିଳାମାନେ। ଖାଲି ସେତ୍କି ନାଇଁ, ସେ ଅଲଗା ମାନଙ୍କର ଲାଗି ଭିଲ୍ ଧାନ କୁଟି ଦେଉଛନ୍।
ଆମେ ତ ଭୁଞ୍ଜିଆ, ଚକଟିଆ ଭୁଞ୍ଜିଆ ଲୋକ, ଆମେ ଅରୁଆ ଚଉଲ ଏକା ଖାଏସୁଁ। ଆମେ ଉଷୁନା ଚାଉଲ ଖାଉ ନେଇ, କେନ୍ ବାହାରଟା ଖାଉ ନେଇ। ଆର୍ ନିଜେ ଏବେ ମିଲ୍ ଗୁଟେ ହେଲା ଆମର୍ SHG ଜାଗେ ମାତାକେ ମିଲ୍ ଗୁଟେ ଆମକେ ଓପିଲିପି ତରଫ ମିଲିଛେ। ସେଥିର୍ କାଜେ ଆମେ ନିଜେ କୁଟାସୁଁ ଆଉ ନିଜେ ଆମେ ଖାଏସୁଁ ବିଲେ ଦୁସରା ଲୋକଟାକେ ବିଲେ ଆମେ ଖରଦି କରି କୁଟାସୁଁ।
ଜାଗେ ମାତା ଗ୍ରୁପ୍ ନେ ମୁଇଁ ସେକ୍ରେଟାରୀ ହେଇଛେଁ। ଓପିଲିପି ତରଫନୁ ମିଲ୍ ଗୁଟେ ଆମେ ପାଇଛୁଁ ଆଜ୍ଞା। ଯେହେତୁ ଆମେ ନିଜେ କୁଟେଇ କରି ନିଜେ ଖାଉଛୁଁ ଆଜ୍ଞା। ଏତ୍କି ଦିନ ନିକେ ଭେଲା କମନା ନଉଥିନୁ ଆର୍ ଖାଉଥିନୁ, ଏବେ ନିକେ ଘରେ ହେଲା ଯେ ଆମକେ ହେଥିର୍ଲାଗି ଧନ୍ୟବାଦ।
ସମାଜର ପରମ୍ପରାକେ ସମ୍ମାନ ଦେବାର ସାଙ୍ଗେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ ମହିଳାମାନେ। ମା ଜାଗମାତା ମହିଳା ସଂଘର 10 ଜଣ ସଭ୍ୟଙ୍କୁ ଧାନ ମିଲ୍ ଚଲାବାର ଲାଗି ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ତାଲିମ ଦେଇଛେ। ଇହାଦେ ନିଜର ଜାତିର ଲୋକଙ୍କର ଧାନ ପିସବାର ସାଙ୍ଗେ ଅଲଗା ମାନଙ୍କର ଧାନ କୁଟି ଦିନକେ ପାଖାପାଖି 500 ଟଙ୍କା କମାନି କରିପାରୁଛନ୍ ଇମାନେ।
ଯାହାଦ୍ୱାରା ସେମାନେ ଅତି ଖୁସିରେ ଅଛନ୍ତି। ଆଗରୁ ସେମାନେ କ'ଣ କରୁଥିଲେ, ନିଜେ ଘରେ ତାଙ୍କୁ ପେଶିବାକୁ ପଡ଼ୁଥିଲା, ଘରେ କୁଟିବାକୁ ପଡ଼ୁଥିଲା, ବହୁତ ଲେବର ଲାଗୁଥିଲା। ତେଣୁ ଏଇଟା ଗୋଟେ ଡ୍ରଜରୀ ରିଡକ୍ସନ୍ ହେଉଛି ଏଠି, ଯାହାଦ୍ୱାରା କି ସେମାନେ ଧାନ ସନ୍ଧ୍ୟାବେଳେ ଅନ୍ୟ ସମୟରେ ଧାନ କୁଟି ପାରୁଛନ୍ତି, ଦିନବେଳେ ସେମାନେ ଅନ୍ୟ କାମ କରିକି ରୋଜଗାର କରିପାରୁଛନ୍ତି। ଏଇଟା ତାଙ୍କ ପାଇଁ ବହୁତ ବହୁତ ବଢ଼ିଆ ହେଇଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, OTV।